ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଆମ ଅଞ୍ଚଳ ପାଇଁ। ପ୍ରଥମେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଅତୀତକୁ ଚାଲିଗଲେ ସେଇଟା ମୋର ନିର୍ବାଚନ ମଣ୍ଡଳୀ ଭିତରେ ଥିଲା। ସମୟକ୍ରମେ ସେ ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭିତରକୁ ଯାଇଛି। କିନ୍ତୁ ଇସ୍ୟୁ ସେଠି ନାହିଁ। ଇସ୍ୟୁ ହେଉଛି ଯେଉଁ ଉଦ୍ଦେଶ୍ୟରେ ଆଦାନୀ କମ୍ପାନୀକୁ ସେଠି ବସତି ସ୍ଥାପନ କରିବା ପାଇଁ ଦିଆଯାଇଥିଲା ଏବଂ ଯେତେବେଳେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବନ୍ଦର ହେବାର ପରିକଳ୍ପନା କରାଯାଇଥିଲା, ସେତେବେଳକାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗୀୟ ମହାମହିମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କର କମଳରେ ସେଠି ଶୁଭ ଉଦ୍ଘାଟନ କରାଯାଇଥିଲା ବା ଶୁଭ ଦିଆଯାଇଥିଲା। ପର୍ଯ୍ୟାୟକ୍ରମେ ସେ ବନ୍ଦର ବିଭିନ୍ନ ସମୟରେ ଉନ୍ନତିମୂଳକ ହେଇ ଆଜି ଆସି ସେଠି ବନ୍ଦର ପ୍ରତିଷ୍ଠା କରି ସେ ତା'ର ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତିଷ୍ଠା କରିବାରେ ସଫଳ ହୋଇସାରିଛି। ପ୍ରଥମ କଥା ଉଠିଛି, ଯେତେବେଳେ ସିଏ ସେଠି ବନ୍ଦର କରିବା ପାଇଁ ଆସିଲା, ବହୁ ଲୋକମାନେ ବିସ୍ଥାପିତ ହେଇଥିଲେ, ଯେଉଁମାନଙ୍କର ଜମି ଜାଗା ଯାଇଥିଲା, ବହୁତ ଲୋକ ବାସ ହରେଇଥିଲେ, ନିଯୁକ୍ତିର ସୁବିଧା ମିଳିଲା ନାହିଁ। ଲୋକମାନେ ଆଶା କରିଥିଲେ ଯଦି ଆମେ ଚାଷ ଜମି ହରେଇବୁ, କମ୍ ସେ କମ୍ ନିଯୁକ୍ତି ସୁଯୋଗ ମିଳିଲେ ଆମର ପିଲାମାନେ ସେଠି ନିଯୁକ୍ତି ହେଇ ପେଟପାଟଣା ପୋଷିପାରିବେ, ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ସେ କାର୍ଯ୍ୟକ୍ରମ ଆଜି ମୋଟେ ହେଇପାରିଲା ନାହିଁ। ଦ୍ୱିତୀୟ କଥା, ଆଜି ଯେଉଁ ଶୂନ୍ୟକାଳରେ ପ୍ରସଙ୍ଗ ଉଠିଛି, ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ସରକାର କେତେ ଜମି ଆଦାନୀ କମ୍ପାନୀକୁ, ବନ୍ଦର କମ୍ପାନୀକୁ ଦେଇଛନ୍ତି, କେତେ ଶ୍ମଶାନ ଦେଇଛନ୍ତି, କେତେ ଗୋଚର ଦେଇଛନ୍ତି, କେତେ ଅନାବାଦୀ ଜମି ଦେଇଛନ୍ତି ଏବଂ ସେ ଜମିର ସମ ପରିମାଣରେ ଜମି ଭରଣା ହେଇଛି କି ନାହିଁ। ଦ୍ୱିତୀୟ ପ୍ରଶ୍ନ, ଯେଉଁ ଜମିଗୁଡ଼ିକୁ ସେ ବର୍ତ୍ତମାନ ଜବରଦଖଲ କରିବାରେ ଲାଗିଛି, ଏଟା ସରକାରଙ୍କ ଗୋଚରରେ ଅଛି କି ନାହିଁ। କିଛି ଦିନ ପୂର୍ବରୁ ସରକାର ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା, ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଟେ ମିଳିତ ଗ୍ରାମସଭା ଡକେଇଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ତାର ଫଳ କ'ଣ ହେଲା, ସେ ନିର୍ଯାସ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ତେଣୁ ଯାହା ଜଣାପଡ଼ୁଛି, ଇଏ ଗୋଟେ ଭିତରେ ଭିତରେ କ'ଣ ସଲାସୁତୁରା ହେଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଉଛି। ଯେଉଁ ଜମିଗୁଡ଼ିକୁ ସେ ଜବରଦଖଲ କରିଛନ୍ତି, ବର୍ତ୍ତମାନ ସେଥିରେ ଲୁହା ଯେଉଁ ପରିବହନ ହେଉଛି, ଆଇରନ୍ ଏବଂ କୋଇଲା ଆମଦାନୀ ଏବଂ ରପ୍ତାନୀ ଯେଉଁ ଚାଲିଛି, ସେଠି ଯେଉଁ ଷ୍ଟକ୍ କରାହେଇକି କୋଇଲା ଏବଂ ଲୁହା ଗୁଣ୍ଡ ରଖାଯାଇଛି, ସିଏ ଯେଉଁପରି ଭାବେ ପ୍ରଦୂଷଣ କରୁଛି, ସେ ଅଞ୍ଚଳକୁ ବାୟୁକୁ ପ୍ରଦୂଷଣ କରୁଛି, ଲୋକଙ୍କ ଭାତ ହାଣ୍ଡି ଭିତରେ ବର୍ତ୍ତମାନ ଦେଖିବେ ଯାଆନ୍ତୁ, କୋଇଲା ଗୁଣ୍ଡ, ଆଇରନ୍ ଗୁଣ୍ଡ ଯାଇ ପହଞ୍ଚିଗଲାଣି। ପୋଖରୀର ଅବସ୍ଥା ନ କହିବା ଭଲ। ପୋଖରୀ ପାଣିର ଗୋଟେ ସ୍ତର ବସିଯାଇଛି ଆଇରନ୍ ଏବଂ ଆପଣଙ୍କର କୋଇଲା ଗୁଣ୍ଡରେ। ଦ୍ୱିତୀୟ କଥା, ତୃତୀୟ କଥା ଆସୁଛି, ଆପଣମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବର୍ତ୍ତମାନ ଲୋକମାନେ ସେଠି କଷ୍ଟ ଅନୁଭବ କଲେଣି, ଯଦ୍ୱାରା କି ଲୋକମାନଙ୍କର ଜୀବନ ଏବଂ ଜୀବିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକମାନେ ରୋଗାଗ୍ରସ୍ତ ହେଲେଣି। ତା'ର ଚିକିତ୍ସା ସୁବିଧା ପର୍ଯ୍ୟାପ୍ତ ପରିମାଣରେ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି ନାହିଁ। ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଅଛି। ବନ୍ଦର କର୍ତ୍ତୃପକ୍ଷ ଯେତେବେଳେ MOU କରିଥିଲେ, ସେତେବେଳେ ସେ MOUରେ ତାଙ୍କର ନିଷ୍ପତ୍ତି କରାଯାଇଥିଲା, ବନ୍ଦର ଉଦ୍ଦେଶ୍ୟରେ ଯେତେ ପାଣି ଦରକାର ହେବ, ପାନୀୟ ଜଳ ଠାରୁ ଆରମ୍ଭ କରି ବ୍ୟବହାର୍ଯ୍ୟ ଜଳ, ତାକୁ ସେ ମନ୍ତେଇ ନଈରୁ ଆଣି ବିଶୋଧନ କରି ତାକୁ ତାଙ୍କର ବ୍ୟବହାର ଉପଯୋଗୀ କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ପ୍ରଶାସନର କଥାକୁ ବେଖାତିର ଭାବେ ସେ ଗ୍ରହଣ ନକରି ବେଖାତିର ଭାବେ ନେଇ ସେମାନେ ତାଙ୍କର ପୋର୍ଟ ଭିତରେ ନିଜର ବୋରିଂ କରି ଗ୍ରାଉଣ୍ଡ ୱାଟରରୁ ସେମାନେ ପାଣି ନେଉଛନ୍ତି, ଯେଉଁଟାକି ଦୈନିକ ଲକ୍ଷ ଲକ୍ଷ ଲିଟର ପାଣିର ଆବଶ୍ୟକତା ରହିଛି ଏବଂ ସେ ପାଣିକୁ ସେମାନେ ସେଇ ଗ୍ରାଉଣ୍ଡ ୱାଟର ଲେବୁଲରୁ ନେଇ ସେ ଅଞ୍ଚଳର ଡ୍ର ଡାଉନର ପରିସ୍ଥିତି ସୃଷ୍ଟି କରିଦେଇ ସାରିଛନ୍ତି, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ କୌଣସି ଉପାୟରେ ସେଠି ଯେଉଁ ସାଧାରଣ ଲୋକମାନଙ୍କର ଜୀବନଯାପନ ଶୈଳୀରେ ଯେଉଁ ନଳକୂପ ବ୍ୟବହାର ହେଉଥିଲା, ସିଏ ମଧ୍ୟ ବ୍ୟବହାର ହୋଇପାରୁ ନାହିଁ। ଏବଂ ଜଳ ନିଷ୍କାସନର ସୁବିଧାକୁ ଆସିବା, ହଜାର ହଜାର ଗାଡ଼ି ଆଜ୍ଞା ରାସ୍ତା କଡ଼ରେ ଆଜି ଦଣ୍ଡାୟମାନ, କୋଇଲା ପରିବହନ କରିବା ଏବଂ ଆଇରନ୍ ପରିବହନ କରିବା ପାଇଁ। କିନ୍ତୁ ଯଦି ଟୋପାଏ ବର୍ଷା ହେଇଯାଉଛି, ସେ ଅଞ୍ଚଳରେ ଡ୍ରେନେଜ୍ ସୁବିଧା ହେଉନି, ଯେହେତୁ ସରକାରୀ ଜାଗାକୁ ସବୁ ଅକୁପାଏ କରି ବନ୍ଦର କର୍ତ୍ତୃପକ୍ଷ ରଖିଛନ୍ତି। ଏହିପରି ବିଭିନ୍ନ ସମସ୍ୟାକୁ ନେଇ ଆମେ ଆଜି ଶୂନ୍ୟକାଳରେ ମୁଁ ମୋର ପ୍ରସ୍ତାବ ଉଠେଇଲି ଏବଂ ଯେଉଁ ପ୍ରତିଶ୍ରୁତି ସରକାରଙ୍କର ଥିଲା, ସେତେବେଳେ ସରକାର ଯେଉଁ MOU କରିଥିଲେ ବା ଯେ ଅଞ୍ଚଳରେ ବନ୍ଦର କର୍ତ୍ତୃପକ୍ଷ ଗଢ଼ି ଉଠିବେ ବା ଶିଳ୍ପାଞ୍ଚଳ ଗଢ଼ି ଉଠିବ, ସେ ଅଞ୍ଚଳର ଯୁବକମାନଙ୍କୁ, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବାର କଥା ଉଠେ, ସେ କଥା ଆଜି ପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ ପାଳନ କରିନାହାନ୍ତି। ତେଣୁ ମୁଁ ଆଜି ସେ ଶୂନ୍ୟକାଳରେ ସେ ପ୍ରସ୍ତାବ ଦେଇଛି ଏବଂ ସରକାରଙ୍କୁ ନିବେଦନ କରିଛି, ଯଦି ବନ୍ଦର କର୍ତ୍ତୃପକ୍ଷ ବେପରୁଆ ଭାବେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଉପରେ ଅଙ୍କୁଶ ଲଗାଯାଉ ଏବଂ ସେ ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କର ଯେଉଁ CSR fund ଅଛି, ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ଉପରେ ସେମାନେ ଗୁରୁତ୍ୱ ଦେବା କଥା, ତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ବେକାରୀ ଯୁବକମାନେ କିପରି ନିଯୁକ୍ତି ପାଇବେ ସେଥିପ୍ରତି ଯତ୍ନବାନ ହୁଅନ୍ତୁ।